ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ସଫଳମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ରରେ ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନର ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 5/10/2024 ଶନିବାର ରହିଛି, ଆଶ୍ୱିନ ଶୁକ୍ଳ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 41 ମିନିଟ୍ 57 ସେକେଣ୍ଡ ରହିଛି ଏବଂ ଅସ୍ତ 5 ଘଣ୍ଟା 28 ମିନିଟ୍ 14 ସେକେଣ୍ଡ ରହିଛି। କନ୍ୟା 20 ଦିନ ରହିଛି। ତୃତୀୟା 60 ଦଣ୍ଡ ଭୋଗ ରହୁଛି। ସ୍ୱାତି 40 ଦଣ୍ଡ 38 ଲିତା ପର୍ଯ୍ୟନ୍ତ ରହୁଛି। ରାତ୍ର 9 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ ରହିଛି। ତୁଳା ଚନ୍ଦ୍ର ମଧ୍ୟ 60 ଦଣ୍ଡ ଭୋଗ ରହୁଛି। ବୃଷ, ସିଂହ, କନ୍ୟା ରାଶିରେ ମଧ୍ୟ ଘାତ ବାର ରହିଛି। ଦିବା 7 ଘଣ୍ଟା 11 ମିନିଟ୍ ମଧ୍ୟରେ ଏବଂ 3 ଘଣ୍ଟା 17 ମିନିଟ୍ ଗତେ 5 ଘଣ୍ଟା 25 ମିନିଟ୍ ମଧ୍ୟରେ କାଳବେଳା ରହିଛି। ଆଜିର ଦିନରେ ପୋଟଳ ଭକ୍ଷଣ ନିଷେଧ ରହିଛି। ବର୍ତ୍ତମାନ ମେଷ ରାଶି ଦ୍ୱିତୀୟ କ୍ଷେତ୍ରରେ ବୃହସ୍ପତିଙ୍କର ଅବସ୍ଥାନ ରହିଛି। ମେଷ ରାଶି ଆଜିର ଦିନରେ ଶୁଭ ସୂଚନା ମଧ୍ୟ ପ୍ରାପ୍ତି ହେବାର ଜଣାଯାଏ। ପରିଶ୍ରମର ଫଳ ପ୍ରାପ୍ତି, କୌଣସି ଯୋଜନା ପ୍ରସ୍ତୁତିରେ ମଧ୍ୟ ଫଳପ୍ରଦ ହେବ। କାର୍ଯ୍ୟରେ ବିଚାର ବିମର୍ଶ ହୋଇ କାର୍ଯ୍ୟ କରିବେ। ସଙ୍ଗୀତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆଗଭର ରହିବାର ଜଣାଯାଏ। ଶୁଭ ଦିନ ରହିଛି। ଧନ ମଧ୍ୟ ହସ୍ତଗତ ହେବାର ଜଣାଯାଏ। ଯଶ, ଖ୍ୟାତି, ମାନ ସମ୍ମାନ ବୃଦ୍ଧି ଘଟିବ। ଧର୍ମ ତଥା ସାଂସ୍କୃତିକ ସଂଗଠନ ମାନଙ୍କରେ ଯୋଗଦାନ ଦେବାର ଦିନ ରହିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉତ୍ତମତା ରହିଛି। ଖାଦ୍ୟପେୟରେ ମଧ୍ୟ ଦିନଟି ଶୁଭରେ କଟିବାର ଜଣାଯାଏ। ପାରିପାର୍ଶ୍ୱିକ ଯୋଜନା ବା ନୂତନ କର୍ମ ଯୋଜନା କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଗମନାଗମନ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ଗୃହ ପାଇଁ କୌଣସି ସୌଖିନ ଦ୍ରବ୍ୟ କିମ୍ବା ଅତ୍ୟାବଶ୍ୟକ ଦ୍ରବ୍ୟ ମଧ୍ୟ କ୍ରୟ କରିପାରନ୍ତି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ସଠିକ୍ ରହିଛି। ସ୍ନେହପୂର୍ଣ୍ଣ ଭାବରେ ଦିନଟି ଅତିବାହିତ ହେବ। କର୍ମଚାରୀମାନେ ଆଜିର ଦିନରେ ଖୁସି ରହିବେ। ଆର୍ଥିକ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ଦେଖାଦେବା ଜଣାଯାଏ। ଉତ୍ସାହପ୍ରଦ ରହିବେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଲାଭାଂଶ ମଧ୍ୟ ସନ୍ତୋଷଜନକ ରହିବାର ଜଣାଯାଏ। ଗାଳ୍ପିକ, କବି, ଲେଖକମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। କଳାକାରମାନେ ମଧ୍ୟ ପୁରସ୍କୃତ ହେବା ଜଣାଯାଏ। ମାନସିକ ଓ ଶାରୀରିକ କ୍ଷେତ୍ରରେ ମଧ୍ୟ ସତେଜତା ରହିବାର ଜଣାଯାଏ। କଷ୍ଟଦାୟକ କାର୍ଯ୍ୟ ହେଲେ ମଧ୍ୟ ତାହା ସହଜରେ ସମାଧାନ କରିବାର ଦିନ ରହିଛି। ମହିଳାମାନେ ଆଜିର ଦିନରେ ମାର୍କେଟିଂ କିମ୍ବା ବୁଲାବୁଲି ବା ଦୂର ଗସ୍ତ କରୁଥିଲେ ମଧ୍ୟ ସଫଳତା ଅର୍ଜନ କରିବା ଦିନ ରହିଛି। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 6, 8। ଆଜିର ଦିନରେ ଗାଈକି କିଛି ଦୁବ ଘାସ ଖାଦ୍ୟ ଆକାରରେ ଦିଅନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବୃଷ ରାଶି କ୍ଷେତ୍ରରେ ମଧ୍ୟ ବୃହସ୍ପତି ଅବସ୍ଥାନ କରୁଛନ୍ତି। ଶୁଭ ସମ୍ବାଦ, ଶୁଭ ଖବର ମଧ୍ୟ ଆପଣଙ୍କର ହସ୍ତଗତ ହେବାର ରହିଛି। ଚାକିରିରେ ମଧ୍ୟ ପଦୋନ୍ନତି, ଖାଦ୍ୟପେୟରେ ଉତ୍ତମତା, ଭ୍ରମଣ ଯୋଗ, କଳା ବିଦ୍ୟା କ୍ଷେତ୍ରରେ ଅଗ୍ରଗତି, ଅର୍ଥ ପ୍ରାପ୍ତିର ମଧ୍ୟ ସୂଚନା ମିଳେ। ଦାମ୍ପତ୍ୟ ଜୀବନ ଖୁସି ରହିବ। ଚାକିରି କ୍ଷେତ୍ରରେ ମଧ୍ୟ ଦିନଟି ସଫଳତା ଅର୍ଜନ କରିବାର ଅଛି। ଗୁରୁଜନମାନଙ୍କ ପ୍ରତି ପ୍ରେମ ଭକ୍ତି ଭାବପୂର୍ଣ୍ଣ ରହିବ। ଆନନ୍ଦର ଦିନଟି ଅତିବାହିତ କରିବାର ଜଣାଅଛି। ଦୂରଯାତ୍ରା ମଧ୍ୟ ସଫଳ ଅଛି। ପାରିବାରିକ ସ୍ନେହ ପ୍ରେମ କ୍ଷେତ୍ରରେ, ବନ୍ଧୁ କ୍ଷେତ୍ରରେ ମଧ୍ୟ କୌଣସି ଶୁଭ ଖବର ମଧ୍ୟ ଆପଣଙ୍କର ହସ୍ତଗତ ହେବ। ସୁଖ ସମୃଦ୍ଧିର ଯୋଜନା ରହିଛି। ମାଙ୍ଗଳିକ କାର୍ଯ୍ୟ ପାଇଁ କିଛି ଯୋଜନା ମଧ୍ୟ ହେବାର ଦିନ ଜଣାଯାଏ। ନୂତନ ବନ୍ଧୁ ଆଗମନ ମଧ୍ୟ ରହିଛି। ଶୁଭ ଯୋଗମାନ ଦିନଟି ରହିଛି। ଅଫିସର ବାତାବରଣ ମଧ୍ୟ ଠିକ୍ ରହିବ। ଉପରିସ୍ଥ କର୍ମଚାରୀଙ୍କ ସହିତ ତାଳମେଳ ମଧ୍ୟ ଉତ୍ତମତା ରହିଛି। କାହାରିକୁ ସାହାଯ୍ୟ ସହଯୋଗ କରି ମଧ୍ୟ ଖୁସି ରହିବେ। ଆଶାରୁ ଅଧିକ ମଧ୍ୟ ଖୁସି ପ୍ରାପ୍ତ ଦିନ ରହିଛି। କଳା କ୍ଷେତ୍ରରେ, ବିଜ୍ଞାନ ସାହିତ୍ୟ କ୍ଷେତ୍ରରେ ମଧ୍ୟ ଆଗଭର ହେବାର ଜଣାଯାଏ। କବି, ଲେଖକ, ଗାଳ୍ପିକମାନେ ମଧ୍ୟ ସନ୍ତୁଷ୍ଟତା ଲାଭ କରିବେ। ଅର୍ଥ ଉତ୍ତୋଳନ କ୍ଷେତ୍ର, ସେୟାର ବଜାର, ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ମଧ୍ୟ ଲାଭାଂଶ ବୃଦ୍ଧି ରହିଛି। ମହିଳାମାନେ ଆଜିର ଦିନରେ ଖାଦ୍ୟପେୟରେ ମଧ୍ୟ ନୂତନତା କରିବେ। ଦିନଟି ଖୁସିରେ ଅତିବାହିତ କରିବେ। ବିଦ୍ୟାର୍ଥୀମାନେ ଦିନଟି ମୋବାଇଲର ସଠିକ୍ ସତ୍ୟରେ ବ୍ୟବହାର କରିବେ ଓ ଖୁସିରେ ବିଦ୍ୟା ପ୍ରଯୁକ୍ତି କ୍ଷେତ୍ରରେ ମଧ୍ୟ ଆଗଭର ହେବାର ଜଣାଯାଏ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 5, 6, 8। ଆଜିର ଦିନରେ ଦୁଃଖୀ ରଙ୍କିକୁ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମିଥୁନ ରାଶି, ପାରିବାରିକ ତଥା ପିଲାମାନଙ୍କର ଆବଶ୍ୟକତା ଆଜି ଆପଣ ଜରୁରୀ ମନେ କରିପାରନ୍ତି। ଅତ୍ୟାବଶ୍ୟକ କାର୍ଯ୍ୟ ମଧ୍ୟ ଆପଣଙ୍କର ଭୁଲିଯିବାର ଦିନ ରହିଛି। ଦାମ୍ପତ୍ୟ ଜୀବନରେ କୌଣସି ଅସହାୟ ସୃଷ୍ଟି ହୋଇପାରେ। କୌଣସି କାର୍ଯ୍ୟକୁ ନେଇ ମଧ୍ୟ ବିଳମ୍ବ, ମାନସିକ ଅଶାନ୍ତି, ଯାନବାହନ କ୍ଷେତ୍ରରେ ଅସୁବିଧା। ଦିନରେ ଫାଷ୍ଟଫୁଡ଼୍ ଠାରୁ ଦୂରରେ ରୁହନ୍ତୁ। ଦିନଟି ଶୁଭଦାୟକ ହେବ। ଖରାପ ସାଙ୍ଗ, ଖରାପ ସାଥୀମାନଙ୍କ ସହିତ ଦୂରରେ ରୁହନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଅପ୍ରିୟ ଭାବ ମଧ୍ୟ ଦିନଟି ରହିଛି। କୌଣସି କାରଣ ନଥାଇ ମଧ୍ୟ ଅସୁବିଧାରେ ପଡ଼ିପାରନ୍ତି। ହଠାତ୍ କୌଣସି ଡିସିସନ୍ ନିଅନ୍ତୁ ନାହିଁ। ପୈତୃକ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ ଅସ୍ଥିର ଭାବ, କୌଣସି କଥା ଆପଣ ମନକୁ ମଧ୍ୟ ଆଘାତ ଲାଗିପାରେ। ବୟସ୍କ ଲୋକଙ୍କ ମୁହଁରେ କିଛି କୁହନ୍ତୁ ନାହିଁ। ଛାତ୍ରଛାତ୍ରୀମାନେ ଦିନଟି ବିବ୍ରତ ରହିବେ। ମହିଳାମାନେ ଖାଦ୍ୟପେୟରେ ନୂତନତା କରିବା ପାଇଁ ନିଜର ଚେଷ୍ଟା ଜାରି ରଖିବେ। ପରିବାର ସ୍ନେହ ପ୍ରେମ ଭାବରେ ବାନ୍ଧି ହୋଇ ରହିବାକୁ ମଧ୍ୟ ଜାରି ରଖିବେ। କୌଣସି କାର୍ଯ୍ୟ ବା ଚିନ୍ତାଧାରା ଆପଣଙ୍କୁ ଅସଫଳ ଲାଗିପାରେ। ଧନ ସମ୍ବନ୍ଧୀୟ ନିର୍ଣ୍ଣୟ ବୁଝି ବିଚାରି ନିଅନ୍ତୁ। ବିଫଳତା ମଧ୍ୟ ଅନୁମାନ କରିପାରନ୍ତି। କୌଣସି ଫୋନ୍ କଲ୍ ମଧ୍ୟ ଆପଣଙ୍କୁ ଚିନ୍ତାର କାରଣ ହୋଇପାରେ। ସାଙ୍ଗସାଥିଙ୍କ ମାନଙ୍କ ସହ ବିବାଦ, ମନ ଦୁଃଖ, ଅଶାନ୍ତି, ଅସ୍ଥିର ଭାବ ଆଜି ଦିନଟି ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। କର୍କଟ ରାଶି କ୍ଷେତ୍ରରେ ଚତୁର୍ଥ କ୍ଷେତ୍ରରେ ମଧ୍ୟ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଆପଣଙ୍କର ଅଶୁଭ ଯୋଗମାନ ଆଜି ଜଣାଯାଏ। କୌଣସି କାର୍ଯ୍ୟ କରିବାକୁ ଥିଲେ ବିଳମ୍ବ, ଅର୍ଥ ପ୍ରାପ୍ତିରେ ମଧ୍ୟ ବିଳମ୍ବ, କୌଣସି ଲୋନ୍ କରୁଥିଲେ ମଧ୍ୟ ତାହା ଆଜି ବିଳମ୍ବ ଅନୁମାନ କରିପାରନ୍ତି। ସ୍ଥାନାନ୍ତର ଯୋଗମାନ, ଦୂର ସ୍ଥାନକୁ ଯିବାକୁ ଥିଲେ ମଧ୍ୟ ଅସୁବିଧା ଗାଡ଼ି ମଟର ପ୍ରତି ଜଣାଯାଏ। କାରଣ ନଥାଇ ମଧ୍ୟ ଆପଣ ଆଜି ଅପମାନିତ ହୋଇପାରନ୍ତି। କେହି କମେଣ୍ଟ କରିବାର, ପରିହାସ କରିବାର ଦିନ ରହିଛି। ଦିନଟି କୁଅଭ୍ୟାସ ଲୋକଙ୍କଠାରୁ ଦୂରରେ ରୁହନ୍ତୁ। ପାରିବାରିକ ସ୍ନେହ ସମ୍ପର୍କ ବଜାଇ ରଖିବାକୁ ନିଜର ଚେଷ୍ଟା ଜାରି ରଖନ୍ତୁ। ସ୍ତ୍ରୀ ପିଲାମାନଙ୍କ କଥା ମଧ୍ୟ ଆପଣଙ୍କ ମନକୁ ପାଇନପାରେ, ବୁଝି ବିଚାରି କାର୍ଯ୍ୟ କରନ୍ତୁ। ସ୍ୱାସ୍ଥ୍ୟର ଯତ୍ନ ନେବାର ଦିନ ରହିଛି। ଖାଦ୍ୟପେୟ ସାମାନ୍ୟ ପରିବର୍ତ୍ତନ ଇତ୍ୟାଦି ଅସୁବିଧା ମାନ ରହିଛି। ଯାନବାହନ କ୍ଷେତ୍ରରେ ମଧ୍ୟ ସାବଧାନତା ରହିଛି। ଚାକିରି କ୍ଷେତ୍ରରେ ମଧ୍ୟ ସହକର୍ମୀମାନଙ୍କ ସାହାଯ୍ୟ ସହଯୋଗ ଲୋଡ଼ିପାରନ୍ତି। ଉପରିସ୍ଥ କର୍ମଚାରୀ ମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବାକୁ ଚେଷ୍ଟା ଜାରି ରଖନ୍ତୁ। ବ୍ୟବସାୟ ବାଣିଜ୍ୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ମାନସିକ ଶକ୍ତି ବା ଚିନ୍ତା ବୃଦ୍ଧି ଘଟିପାରେ। ମହିଳାମାନେ ଆଜିର ଦିନରେ କିଛି ଅସୁବିଧା ଫେସ୍ କରିପାରନ୍ତି। ବିଦ୍ୟାର୍ଥୀମାନେ ନିଜର ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ବ୍ୟସ୍ତ ବିବ୍ରତ ଅନୁଭବ କରିବେ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2, 7, 9। ସିଂହ ରାଶି, ଦିନଟି ଆପଣଙ୍କର ଆଜି ଶୁଭଦାୟକ ରହିଛି। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆଗଭର ରହିବେ, ମନ ଖୁସି ରହିବ। ପ୍ରତିଯୋଗିତାପୂର୍ଣ୍ଣ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଯୁକ୍ତିଯୁକ୍ତ ଆଇନ ଅଦାଲତରେ ମଧ୍ୟ ବିଜୟୀ, ଶତ୍ରୁ ପରାସ୍ତ ଦିନ, ଭାଗ୍ୟରେ ବୃଦ୍ଧି, ସାଙ୍ଗସାଥିଙ୍କ ବନ୍ଧୁ ମିତ୍ର ଯୋଗମାନ, ନୂତନ ବନ୍ଧୁ ଆଗମନ ମଧ୍ୟ ହୋଇପାରନ୍ତି। ଦୃଢ଼ ନିଷ୍ପତ୍ତିରେ ମଧ୍ୟ ଆପଣ ଆଜି ଅଟଳ ରହିବେ। ସ୍ୱାସ୍ଥ୍ୟ, ଖାଦ୍ୟପେୟରେ ଖୁସି ଅଛି, ଇନକମ୍ ବୃଦ୍ଧି ହେବ। ସ୍ୱାମୀ ସ୍ତ୍ରୀ ପିଲାମାନଙ୍କ ମଧ୍ୟରେ ଖୁସିର ଦିନଟି ଅତିବାହିତ ହେବାର ଜଣାଯାଏ। ବାଣିଜ୍ୟ ବେପାରରେ ମଧ୍ୟ ନିଜର ବ୍ୟବସାୟ ପ୍ରତିଷ୍ଠାନକୁ ବୃଦ୍ଧି କରିବାକୁ ଯୋଜନା ପ୍ରସ୍ତୁତ କରିବେ। ଚାକିରି କ୍ଷେତ୍ରରେ ମାନ ସମ୍ମାନ ମଧ୍ୟ ବୃଦ୍ଧି ଘଟିବ। ଦୂରରେ ଥିବା ବ୍ୟକ୍ତି ପାଖକୁ ଆସିବାକୁ ମଧ୍ୟ ପ୍ରସ୍ତୁତି ଯୋଜନା କରିବେ। ଯାତ୍ରା, ପରିବହନ, ଗମନାଗମନ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ପାଖ ପଡ଼ୋଶୀଙ୍କ ସହ ମତଭେଦ ଦୂର ହୋଇପାରେ। ରାଜନୈତିକ ଦଳିଆ କନ୍ଦଳ, ସଂଗଠନ ଇତ୍ୟାଦି ମଧ୍ୟ ଆଜି ଦୂର ହେବାର ଜଣା ରହିଛି। ମହିଳାମାନେ କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ। ପଶୁ ସମ୍ପଦ କ୍ଷେତ୍ରରେ ମଧ୍ୟ ବିକାଶ ରହିଛି। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଶୁଭ ଖବର ମଧ୍ୟ ଆପଣଙ୍କର ହସ୍ତଗତ ହେବାର ଜଣାଯାଏ। ବିଦ୍ୟାର୍ଥୀମାନେ ଇଂରାଜୀ, ଗଣିତ ପ୍ରତି ଧ୍ୟାନ ଦେବାର ଦିନ ରହିଛି। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 4, 5। କନ୍ୟା ରାଶି କ୍ଷେତ୍ରରେ କେତୁଙ୍କର ଅବସ୍ଥାନ ରହିଛି। ରବି ମଧ୍ୟ ଅବସ୍ଥାନ କରୁଛନ୍ତି। ଦିନଟି ଆପଣଙ୍କର ମାନସିକ ଅସ୍ଥିରତା ଦେଖାଦେଇପାରେ। କାର୍ଯ୍ୟକ୍ଷେତ୍ରରେ ବିଳମ୍ବ, ନିଜକୁ ବହୁତ ଅସହାୟ ମଧ୍ୟ ଆଜି ଆପଣ ମନେ କରିପାରନ୍ତି। ବିଚାର ବିମର୍ଶ ହୋଇ କୌଣସି କାର୍ଯ୍ୟ କରନ୍ତୁ। ସମୟର ସତ୍ ଉପଯୋଗ କରନ୍ତୁ। କାର୍ଯ୍ୟରେ ମନ୍ଥର ଗତି ରହିଛି। ମାନସିକ କ୍ଷେତ୍ରରେ ଚିନ୍ତାର କାରଣ ମଧ୍ୟ ହୋଇପାରେ।
ଖାଦ୍ୟପେୟ ତଥା ଡ୍ରେସ୍ ପୋଷାକରେ ମଧ୍ୟ ଅସ୍ଥିରତା। ଆୟ କ୍ଷେତ୍ରରେ ମାନସିକ ଚିନ୍ତା ବୃଦ୍ଧି ଘଟିବ। ଖର୍ଚ୍ଚ ମଧ୍ୟ ବୃଦ୍ଧି ହୋଇପାରେ। ପରିବାର ତଥା ପିଲାମାନଙ୍କ ପାଇଁ ଚିନ୍ତା ବଢ଼ିବ। କଳା, ସାହିତ୍ୟ, ସଂସ୍କୃତ କ୍ଷେତ୍ରରେ ଆଶାନୁରୂପ ସଫଳତାର ହାର କମ୍ ରହିଛି। ନାଟ୍ୟକାର କ୍ଷେତ୍ରରେ ମଧ୍ୟ ମନ ମୁତାବକ ଚରିତ୍ରରୁ ବାଦ ପଡ଼ିପାରନ୍ତି। ଶିକ୍ଷକତା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କ ଅସହଯୋଗ ଆପଣଙ୍କ ଅସୁବିଧାରେ ପକାଇବାର ଜଣାଯାଏ। ଅର୍ଥ ଲଗାଣ କ୍ଷେତ୍ରରେ ମଧ୍ୟ ଲାଭାଂଶ ସନ୍ତୋଷଜନକ ହୋଇନପାରେ। କୁସାଙ୍ଗଙ୍କ ଠାରୁ ଦୂରରେ ରୁହନ୍ତୁ। ନିଶାଦ୍ରବ୍ୟ ଗ୍ରହଣ କରନ୍ତୁ ନାହିଁ। ରାଜନୀତି କ୍ଷେତ୍ରରେ ଅସନ୍ତୋଷ ମନର ଭାବ ରହିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆଶାରୁ ଫଳ କମ୍ ପ୍ରାପ୍ତି ଯୋଗ ରହିଛି। କର୍ମକ୍ଷେତ୍ରରେ ମହିଳାମାନେ ଚାପଗ୍ରସ୍ତ ରହିପାରନ୍ତି। ଗୃହିଣୀମାନେ ନିଜକୁ ଖାପ ଖୁଆଇ ଚାଲିବେ। ଛାତ୍ରଛାତ୍ରୀମାନେ ନୂତନ ପାଠ୍ୟକ୍ରମ ପାଇଁ ଯୋଜନାବଦ୍ଧ ରହିବାର ଜଣାଯାଏ। କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5। ତୁଳା ରାଶି, ଦିନଟି ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରୁ ଶୁଭ ଯୋଗମାନ ଅଛି। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ମନ ଖୁସି ରହିବ। ପାରିବାରିକ ସ୍ନେହ ପ୍ରେମରେ ଦିନଟି ଅତିବାହିତ ଜଣାଯାଏ। ଖାଦ୍ୟପେୟରେ ମଧ୍ୟ ଉତ୍ତମତା। ଅର୍ଥ ବିନିଯୋଗ କ୍ଷେତ୍ରରେ ମଧ୍ୟ ସୁଦୃଢ଼ ରହିବେ। ଇନଭେଷ୍ଟମେଣ୍ଟ ସର୍ଟ ଟର୍ମ ହେଉ କିମ୍ବା ଲଙ୍ଗ ଟର୍ମ ହେଉ କ୍ଷେତ୍ରରେ ଲାଭାଂଶ ବୃଦ୍ଧି ଘଟିବ। ବନ୍ଧୁ, ସାଙ୍ଗସାଥି ମିଳନ। ପାରିପାର୍ଶ୍ୱିକ କ୍ଷେତ୍ରରେ ମଧ୍ୟ ଶୁଭ ଯୋଗମାନ ଅଛି। ଦୂର ବିଦେଶ ଯାତ୍ରାରେ ସଫଳତା ଅର୍ଜନ କରିବେ। କୃଷି ତଥା ପଶୁ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ ଉନ୍ନତି ରହିଛି। ଆଗଭର ହେବେ। ଦିନଟି ଇଚ୍ଛା ଶକ୍ତି ପୂର୍ଣ୍ଣ ହେବାର ଜଣାଯାଏ। ଆଜିର ଦିନରେ ଜଗନ୍ନାଥଙ୍କ ଦର୍ଶନ ତଥା କୌଣସି ମନ୍ଦିରରେ ପୂଜା ଅର୍ଚ୍ଚନା ଇତ୍ୟାଦି ମଧ୍ୟ ଶୁଭ ଯୋଗମାନ ଜଣାଯାଏ। ମହିଳାମାନେ ଆଜିର ଦିନରେ କିଛି ମାର୍କେଟିଂ, ସପିଂ କ୍ଷେତ୍ରରେ ମଧ୍ୟ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ପଠନ କ୍ଷେତ୍ରରେ ମଧ୍ୟ ନୂତନତା ରହିଛି। ପ୍ରାୟ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଦିନଟି ଆପଣଙ୍କର ଭଲରେ କଟିପାରେ। ମର୍ଣ୍ଣିଂ ୱାକ୍, ଟିଫିନ୍, ଖାଦ୍ୟପେୟ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ପାରିବାରିକ ସ୍ନେହ, ଶ୍ରଦ୍ଧା, ପ୍ରେମ ଭାବରେ ଦିନଟି ଅତିବାହିତ ହେବ। ଅର୍ଥ କାରବାରରେ ମଧ୍ୟ ସଫଳତା ଅର୍ଜନ କରିବେ। ଦୀର୍ଘମିଆଦୀ ଯୋଜନାରେ ମଧ୍ୟ ଲାଭ। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ସଠିକ୍ ରହିଛି। ମହିଳାମାନେ ଶୁଭ କର୍ମରେ ମଧ୍ୟ ଯୋଗ ଦେବାର ଜଣାଯାଏ। କୌଣସି ଅଗ୍ରିମ କାର୍ଯ୍ୟ ମଧ୍ୟ ହସ୍ତଗତ ହେବ। ବିଲ୍ଡରମାନେ ମଧ୍ୟ ନୂତନ ଜାଗା ହସ୍ତଗତ କରିବାର ଯୋଗମାନ ରହିଛି। ହୋଟେଲ ମ୍ୟାନେଜମେଣ୍ଟ, ବିଜନେସ୍ କ୍ଷେତ୍ରରେ ମଧ୍ୟ ଆଗଭର ହେବେ। ଦିନଟି ଶୁଭମୟ କରିବାକୁ ହେଲେ ଶିବଙ୍କ ମନ୍ଦିରରେ ଘିଅର ଦୀପଟିଏ ଦାନ କରି ଶିବଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ବିଛା ରାଶି, ଦିନଟି ଆପଣଙ୍କର ବ୍ୟୟବହୁଳ ଜଣାଯାଏ। ମନର ଭାବ ଅସ୍ଥିର ରହିପାରେ। କାର୍ଯ୍ୟକ୍ଷେତ୍ରରେ ଚଞ୍ଚଳତା ଦେଖାଦେବ। ବ୍ୟୟ ମଧ୍ୟ ବୃଦ୍ଧି। ପିଲାମାନଙ୍କର ପାଇଁ ମଧ୍ୟ କିଛି ବ୍ୟୟବରାଦ ହେବାର ଦିନ ରହିଛି। ସୌଖିନ ଦ୍ରବ୍ୟ ବାବଦରେ ଖର୍ଚ୍ଚାନ୍ତ। ଜନ୍ମଦିନ, ଉତ୍ସବ, ପାର୍ଟି ଇତ୍ୟାଦି କ୍ଷେତ୍ରରେ ମଧ୍ୟ କିଛି ବ୍ୟୟବରାଦ ଜଣାଯାଏ। ବଣିଜ ବେପାର କ୍ଷେତ୍ରରେ ମଧ୍ୟ ଲାଭାଂଶ ସନ୍ତୋଷଜନକ ରହିବ। ସରକାରୀ ସ୍ତରରେ ସମ୍ମାନିତ, ଦକ୍ଷତା ବୃଦ୍ଧି ଆଦି ଯୋଗମାନ ଜଣାଯାଏ। ମାନସିକ ସ୍ତରରେ ସୁଦୃଢ଼ ରହିବେ। ଦେବ ଦର୍ଶନ କରି ମଧ୍ୟ ସନ୍ତୁଷ୍ଟତା ଲାଭ କରିପାରନ୍ତି। କର୍ମପଥରେ ଆଗଭର ରହିବେ। ପାରିବାରିକ ବୁଝାମଣା ଠିକ୍ ରହିଛି। ପ୍ରଗତିଶୀଳ ମଧ୍ୟ ରହିବେ। ବହୁ ପ୍ରତିଭାର ବିକାଶ ମଧ୍ୟ ହେବ। ସ୍ୱାସ୍ଥ୍ୟ ଠିକ୍ ରହିବ। ଚିନ୍ତାଧାରାରେ ଉନ୍ନତି ଆସିବ। ଗମନାଗମନ ଯାତାୟାତ ପାଇଁ ମଧ୍ୟ ସଚେତନତା ରହିଛି। ଗାଡ଼ି ମଟର ଚଲାଉଥିଲେ ସତର୍କତା ଅବଲମ୍ବନ କରନ୍ତୁ। କର୍ମମୟ କ୍ଷେତ୍ରରେ ମହିଳାମାନେ ମଧ୍ୟ ମାନସିକ ଅସ୍ଥିରତା ଭାବ ଦେଖାଦେଇପାରେ। ସ୍ୱାସ୍ଥ୍ୟଗତ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ମହିଳାମାନେ ଚଲାବୁଲା କିମ୍ବା ସିଡ଼ି ଚଢ଼ା ଇତ୍ୟାଦିରେ ଅସୁବିଧାମାନ ରହିଛି। ଧୂମ୍ରପାନ ଠାରୁ ଦୂରରେ ରୁହନ୍ତୁ। ଗାଳ୍ପିକ, କବି, ଲେଖକମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ହୋଇପାରେ। କୃଷି ତଥା ପଶୁ ସମ୍ପଦ କ୍ଷେତ୍ରରେ ବିକାଶ ରହିଛି। ବିଦ୍ୟାର୍ଥୀମାନେ ନୂତନ ବିଦ୍ୟା ପ୍ରଯୁକ୍ତି କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଧନୁ ରାଶି, ଦିନଟି ଆପଣଙ୍କର ଶୁଭଦାୟକ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ସଫଳତା ଅର୍ଜନ କରିବା ଦିନ ରହିଛି। ସତ୍କର୍ମରେ ବା ସତ ମୁଖରେ ପ୍ରଶଂସା ଆପଣଙ୍କର ଅର୍ଜନ କରିବା ଜଣାଯାଏ। ଅର୍ଥ ପ୍ରାପ୍ତିରେ ମଧ୍ୟ ଆଜି ଆପଣ ଖୁସି ରହିବେ। ସାହସ ଓ ଧୈର୍ଯ୍ୟ ବଳରେ ଅନେକ କାର୍ଯ୍ୟର ସମାଧାନ କରିବାର ଦିନ ରହିଛି। ଜନସାଧାରଣଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କୁ ଆଜି ମିଳିପାରେ।
ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆତ୍ମସନ୍ତୁଷ୍ଟତା ଲାଭ କରିବେ। ଚାଲିଚଳନ ଓ ଖାଦ୍ୟପେୟରେ ମଧ୍ୟ ଉନ୍ନତି ରହିଛି। ଭବିଷ୍ୟତର ଯୋଜନା ମଧ୍ୟ ପ୍ରସ୍ତୁତି ପଥରେ ଅଗ୍ରଗତି ଲାଭ ଯୋଗ। କର୍ମୀମାନେ ଦଳର ପ୍ରମୁଖ ଦାୟିତ୍ୱ ମଧ୍ୟ ଆପଣଙ୍କ ହସ୍ତକୁ ଆସିବ। ଯୁକ୍ତିତର୍କ କ୍ଷେତ୍ରରୁ ଆଜିର ଦିନଟି ନିବୃତ୍ତ ରୁହନ୍ତୁ। ମାନ ସମ୍ମାନ, ପ୍ରତିଷ୍ଠା, ଯଶ, ଖ୍ୟାତି ଘଟିବାର ଦିନ ରହିଛି। ବଡ଼ ବଡ଼ କାମ କରି ମଧ୍ୟ ଆପଣ ପ୍ରଶଂସା ଲାଭ କରିପାରନ୍ତି। ଚାକିରି କ୍ଷେତ୍ରରେ ସହକର୍ମୀମାନଙ୍କ ସାହାଯ୍ୟ ସହଯୋଗ ରହିଛି। ଅପରାହ୍ନ ନଏ ସାଙ୍ଗସାଥିଙ୍କ ସହ ଭେଟଘାଟ, ମିଳାମିଶା, ଚା କଫି ଷ୍ଟଲ୍ ମାନଙ୍କରେ କିଛି ସମୟ ଅତିବାହିତ କରି ମନ ଖୁସି ରଖିବେ। କୃଷି ତଥା ଗୋ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ ଆଗଭର ରହିଛି। ଶୁଭ କାର୍ଯ୍ୟରେ ଯୋଗଦାନ ଦେବେ। ଖେଳାଳିମାନେ ନିଜର ଚେଷ୍ଟା ପ୍ରଚେଷ୍ଟା ବଳରେ ସମସ୍ତଙ୍କର ପ୍ରିୟ ପାତ୍ର ହୋଇପାରନ୍ତି। ମହିଳାମାନେ ସମାଜସେବା ବା କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆଜି ଆପଣ ସୁଚାରୁ ରୂପେ ସମ୍ପାଦନ କରିବେ। ପିଲାମାନେ ଖାଦ୍ୟପେୟ, ଟ୍ୟୁସନ୍ ଆଦି ଯୋଗମାନ ରହିଛି। ସୁରୁଖୁରୁରେ ଦିନଟି ଅତିବାହିତ ହେବ। ଧନୁ ରାଶିର ଶୁଭ ରଙ୍ଗ ଧଳା ହଳଦୀ, ଶୁଭ ସଂଖ୍ୟା 3, 5, 6। ମକର ରାଶି କ୍ଷେତ୍ରରେ ଆପଣଙ୍କର ଅଗ୍ରଗତିର ଦିନ ରହିଛି। ସବୁ ଦିଗରୁ ଆପଣଙ୍କର ଆଜି ଶୁଭ ଖବର ମଧ୍ୟ ମିଳିପାରେ। ପରିବାର ତଥା ପିଲାମାନଙ୍କ ପାଇଁ ଖୁସି ରହିବେ। ପୋଷାକ ପରିଚ୍ଛଦ ମଧ୍ୟ ଭଲ ରହିବ। ମିଷ୍ଟାନ୍ନ ମନୋରଞ୍ଜନ କ୍ଷେତ୍ରରେ ମଧ୍ୟ କିଛି ବ୍ୟୟବରାଦ ହୋଇପାରେ। ଆଧୁନିକତାର ଯୁଗରେ ବା ଚାଲିଚଳନରେ ଆପଣ ଆଜି ପସନ୍ଦ ରଖିବେ। ସତ୍ ଉପାୟରେ ଧନ ହସ୍ତଗତ ହେବ। କୃତି କର୍ମରେ ମଧ୍ୟ ମନୋନିବେଶ ରହିଛି। ଖୁସି ରହିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା, ମାନସିକ ଶାନ୍ତି, ଜନସାଧାରଣଙ୍କର ସେବା ସାହାଯ୍ୟ କରି ଆପଣ ଆଜି ଖୁସି ଅନୁଭବ କରିବେ। କାହାରି ପ୍ରଶଂସାର ପାତ୍ର ମଧ୍ୟ ହୋଇପାରନ୍ତି। ଈଶ୍ୱରଙ୍କର ସେବା କରି ମଧ୍ୟ ନିଜକୁ ଖୁସି ଅନୁଭବ କରିବେ କିମ୍ବା ନୂତନ ଯୋଜନା ପ୍ରସ୍ତୁତି ପାଇଁ କିଛି ସମୟ ଅତିବାହିତ କରିବେ। କର୍ମମୟ ଜୀବନରେ ବା ରାଜନୀତି କ୍ଷେତ୍ରରେ ଲୋକଙ୍କ ଗତିବିଧି ଉପରେ ମଧ୍ୟ ଆପଣଙ୍କର ନଜର ରହିବ। ଧନଭୌତିକ ଶତ୍ରୁତା ଆପଣଙ୍କ ପାଇଁ ଲାଗିପାରେ। ସନ୍ତାନମାନେ କର୍ମଶୀଳ ରହିବେ, ଉଦ୍ଯୋଗୀ ହେବେ। ଭାଷା, ସାହିତ୍ୟ, ସମାଜ ପ୍ରତି ତତ୍ପରତା ମଧ୍ୟ ଆପଣଙ୍କର ବୃଦ୍ଧି ଘଟିବ। ଧର୍ମ ଉପାର୍ଜନ କ୍ଷେତ୍ରରେ ମଧ୍ୟ କିଛି ସନ୍ତୁଷ୍ଟତା ଲାଭ କରିବେ। ସାଧୁ ସେବାରେ ମଧ୍ୟ ମନ ଧ୍ୟାନ ଦେଇ କିଛି ସମୟ ଅତିବାହିତ କରି ଜଣାଯାଏ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆତ୍ମୀୟତା ବୃଦ୍ଧି ଘଟିବ। ଚାକିରି କ୍ଷେତ୍ରରେ ମନର ଭାବ ନିର୍ମଳ ରହିବ। ଗୋ ସମ୍ପଦ ବିକାଶ ରହିଛି। ଅର୍ଥ ଉପାର୍ଜନରେ ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କର ବଦଳିଯିବ। ଗୃହିଣୀମାନଙ୍କ ପାଇଁ ଦିନଟି ଖୁସି ରହିଛି। ଛାତ୍ରଛାତ୍ରୀମାନେ ପ୍ରତ୍ୟେକ ବିଷୟକୁ ଧ୍ୟାନର ସହିତ ପଠନ କରିବାର ଜଣାଯାଏ। ମକର ରାଶିର ଶୁଭ ରଙ୍ଗ କଳା ନୀଳ, ଶୁଭ ସଂଖ୍ୟା 6, 8, 9। କୁମ୍ଭ ରାଶି କ୍ଷେତ୍ରରେ ଆପଣଙ୍କର ଆଜି ଶନିଙ୍କର ମଧ୍ୟ ଅବସ୍ଥା ରହିଛି। ମାନସିକ ଅସ୍ଥିରତା, ଚିନ୍ତା ବୃଦ୍ଧି, ଯାନବାହନ କ୍ଷେତ୍ରରେ ମଧ୍ୟ ଅସୁବିଧାମାନ ପରିଲକ୍ଷିତ ହୋଇପାରେ। ଯାନ୍ତ୍ରିକ ତ୍ରୁଟି ମଧ୍ୟ ଆପଣଙ୍କୁ ଅସୁବିଧା ପକାଇବାର ରହିଛି। ପରିସ୍ଥିତିରେ ପଡ଼ି କାହା ସହିତ କୁଭାଷା, କୁକଥା ପ୍ରୟୋଗ କରିପାରନ୍ତି, ସେଥିପାଇଁ ମଧ୍ୟ ଦୁଃଖ ପ୍ରକାଶ କରିବେ। ଚାଲିଚଳନ, ଖାଦ୍ୟପେୟ ପାନୀୟରେ ମଧ୍ୟ ଅସୁବିଧାମାନ ରହିଛି। ଦାୟିତ୍ୱ ମଧ୍ୟ ଆପଣଙ୍କର ଆଜି ବଢ଼ିପାରେ। ଧନ ପ୍ରାପ୍ତିରେ ବିଳମ୍ବ, ଅଶୁଭ ଯୋଗ, ବେପାର ବାଣିଜ୍ୟରେ ଅସ୍ଥିରତା ଇତ୍ୟାଦି ଅସୁବିଧା ଜଣାଯାଏ। କୌଣସି କ୍ୟାସ୍ ରିଲେଟେଡ଼୍ ୱାର୍କ ମଧ୍ୟ ଆପଣ ଆଜି ଅସୁବିଧାରେ ପଡ଼ିବାର ଜଣାଯାଏ। ହାନିକାରକ ମଧ୍ୟ ହୋଇପାରେ। କୃଷି, ବାଣିଜ୍ୟ, ବେପାର କ୍ଷେତ୍ରରେ ମଧ୍ୟ ଲାଭାଂଶ ସନ୍ତୋଷଜନକ ଅନୁମାନ ହୋଇନପାରେ। ଦ୍ରବ୍ୟର ମୂଲ୍ୟ ବୃଦ୍ଧି ମଧ୍ୟ କାହାରିକୁ ଅସୁବିଧାରେ ପକାଇବାର ଜଣାଯାଏ। ଆର୍ଥିକ ସ୍ଥିତିରେ ଅସୁବିଧା ରହିଛି। ବାହାରକୁ ଯିବା, ବୁଲାବୁଲି କରିବା କ୍ଷେତ୍ରରେ, ସାଙ୍ଗସାଥି ମିଳାମିଶା କ୍ଷେତ୍ରରେ ମଧ୍ୟ ବ୍ୟୟବରାଦ ଦିନଟି ଜଣାଯାଏ। ମହିଳାମାନେ ଗୃହ କାର୍ଯ୍ୟରେ ତଥା ଖାଦ୍ୟପେୟ ପ୍ରସ୍ତୁତିରେ ବ୍ୟସ୍ତ ନିଜକୁ ଅନୁଭବ କରିବେ। ଦିନର ଦ୍ୱିତୀୟ ଭାଗରେ କାହାର ସହିତ ଫୋନ୍ କଲ୍ରେ କଥା ହୋଇ କିଛି ଶୁଭ ମୁହୂର୍ତ୍ତ ଅତିବାହିତ କରିବାର ଦିନମାନ ରହିଛି। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2, 3, 7। ମୀନ ରାଶି କ୍ଷେତ୍ରରେ ରାହୁ ମଧ୍ୟ ଅବସ୍ଥାନ କରୁଛନ୍ତି। ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ରହିଛି। ଆଜି ଆପଣଙ୍କର ଆର୍ଥିକ ଚିନ୍ତା ବୃଦ୍ଧି ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଅସୁବିଧା, କାମରେ ମଧ୍ୟ ମାନସିକ ଅସ୍ଥିରତା, ଲଭ୍ ଲାଇଫରେ ମଧ୍ୟ ଅସୁବିଧା, ବିଜନେସରେ ଅର୍ଥ ବ୍ୟୟ, କୌଣସି ପ୍ରୋବ୍ଲେମରେ ମଧ୍ୟ ଫସି ଯାଇପାରନ୍ତି। କୌଣସି କଷ୍ଟ କାମରୁ ବାହାରିବାକୁ ଆଜି ଆପଣ ମୁକୁଳିବାକୁ ଚେଷ୍ଟା କରିବେ। ଦିନର ଦ୍ୱିତୀୟାର୍ଦ୍ଧରେ କିଛି ଅସୁବିଧାମାନ ଜଣାଯାଏ। ଶରୀର ସାମାନ୍ୟ ଅସୁସ୍ଥ ମଧ୍ୟ ଆପଣ ଆଜି ଅନୁଭବ କରିପାରନ୍ତି। ତାର ଚିକିତ୍ସା ଡକ୍ଟରଙ୍କର ପରାମର୍ଶ ଅନୁଯାୟୀ କରାଇ ନିଅନ୍ତୁ। ଦିନଟି କଳହର ସୂତ୍ରପାତ ହୋଇପାରେ। ହଠାତ୍ କିଛି ଡିସିସନ୍ ନିଅନ୍ତୁ ନାହିଁ। ନିଜର ଲକ୍ଷ୍ୟ କାହାକୁ ପ୍ରକାଶ କରନ୍ତୁ ନାହିଁ ମଧ୍ୟ। ନିଜର ଲକ୍ଷ୍ୟ କାହାକୁ ପ୍ରକାଶ କରନ୍ତୁ ନାହିଁ। ଅସୁବିଧା ରହିଛି। ଯୋଜନାର ତ୍ରୁଟି, କର୍ମରେ ଅସହଯୋଗ। କାହା ପାଇଁ କାର୍ଯ୍ୟ କରୁଥିଲେ ମଧ୍ୟ ଯାନବାହନ କ୍ଷେତ୍ରରେ ଯାନ୍ତ୍ରିକ ତ୍ରୁଟି। କଥାରେ ସଂଯମତା ରକ୍ଷା କରନ୍ତୁ। ବଣିଜ ବେପାର କ୍ଷେତ୍ରରେ ମଧ୍ୟ ଲାଭାଂଶ ହ୍ରାସ ଘଟିପାରେ। କର୍ମୀମାନଙ୍କ ପାଇଁ ମନର ଭାବ ଅସ୍ଥିର। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ଲୋନ୍ର ଭାର ବୃଦ୍ଧି। ବ୍ୟାଙ୍କ ବିଜନେସ୍ କ୍ଷେତ୍ରରେ ମଧ୍ୟ ଅସ୍ଥିର ଭାବ ରହିଛି। ମହିଳାମାନେ ଆଜିର ଦିନରେ ଅଫିସ କାର୍ଯ୍ୟରେ ମଧ୍ୟ ଶାରୀରିକ ମାନସିକ ଚିନ୍ତା ବୃଦ୍ଧି। ଆଜିର ଦିନରେ ଦୁଷ୍ଟ ପ୍ରକୃତିର ଲୋକଙ୍କଠାରୁ ଦୂରରେ ରୁହନ୍ତୁ। ଅସୁବିଧାମାନ ରହିଛି। ସାମାଜିକ, ରାଜନୈତିକ, ପାରିପାର୍ଶ୍ୱିକ କ୍ଷେତ୍ରରେ ମଧ୍ୟ ମନର ଭାବ ଚିନ୍ତାଗ୍ରସ୍ତ ବୃଦ୍ଧି। ମହିଳାମାନେ କୌଣସି ସଂଗଠନ କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦାନ ଦେଉଥିଲେ କୌଣସି କାମ ପାଇଁ ମଧ୍ୟ ବ୍ୟସ୍ତ ଅନୁଭବ କରିପାରନ୍ତି। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 319। ଦିନଟି ଶୁଭମୟ କରିବାକୁ ହେଲେ ଅନାଥ ଆଶ୍ରମରେ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ରାଶିଫଳ ୫/୧୦/୨୦୨୪ ଶନିବାର, ଆଶ୍ୱିନ ଶୁକ୍ଳ ପକ୍ଷ ରହିଛି। ମେଷ ରାଶି ଠାରୁ ଆମେ ମୀନ ରାଶି ପର୍ଯ୍ୟନ୍ତ ସମୟକୁ ଆଲୋଚନା କଲେ। ଆଜିର ଦିନରେ ବୃଷ, ସିଂହ, କନ୍ୟା ରାଶିର ଘାତ ବାର ରହିଛି। ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ କିମ୍ବା ଛୋଟ ପିଲାମାନେ ଗାଡ଼ି ଚଲାଉଥିଲେ ସାବଧାନତା ରହିଛି। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହାର ପରବର୍ତ୍ତୀ ଭିଡ଼ିଓଟି ପାଇବାକୁ ହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।